Welcome to Odia Career channel. ଆଜି ଆମେ ଡିସ୍କସନ୍ କରିବା ପଞ୍ଚମ ଶ୍ରେଣୀର ଯେଉଁ ରହିଛି ଗଣିତ ସବଜେକ୍ଟର ଅର୍ଦ୍ଧବାର୍ଷିକ ପରୀକ୍ଷାର କୋଶ୍ଚିନ୍ ପେପରକୁ ଆମେ ଉତ୍ତର ସହ ଡିସ୍କସନ୍ କରିବା। 1 ନମ୍ବର କହିଛି, କେବଳ ଉତ୍ତରଟି ଲେଖ। କ ନମ୍ବର କୋଶ୍ଚିନ୍ ପଢ଼ିବା। ଶୂନ ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ତା'ର ସ୍ଥାନୀୟ ମାନ ସମାନ ରହେ। ଭୁଲ ନା ଠିକ୍? ଭୁଲ ନା ଠିକ୍? ତାପରେ 4 ନମ୍ବର କୋଶ୍ଚିନ୍କୁ ପଢ଼ିବା। 4 ନମ୍ବର, ଯୋଗ କରି ଶୂନ୍ୟ ସ୍ଥାନ ପୂରଣ କର। ଏଠି ତୁମେ ଦେଖିନିଅ ଆନ୍ସର୍ଟା ହେଲା। ତାପରେ 5 ନମ୍ବର କୋଶ୍ଚିନ୍କୁ ପଢ଼ିବା। ଦେଇଛି କ'ଣ? 24ର ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରି ସେମାନଙ୍କର ସମଷ୍ଟି କେତେ ଲେଖ। ୟାର ଆନ୍ସର୍ ଦେଖାଯାଉଛି 24ର ଗୁଣନୀୟକ, ଏଇଟା ତୁମେ ଦେଖିନିଅ ହେଲା। ତାପରେ 6 ନମ୍ବର କୋଶ୍ଚିନ୍କୁ ପଢ଼ିବା। ଦେଇଛି, ଏଇଟା ବି ଗଣିତ ହେଲେ ଅଲଗା ଟାଇପ୍ର ହେଲା ବେଲେ, ଅତି କମ୍ କେତୋଟି ଲଡ଼ୁ ନେଲେ 2 ଜଣ ବା 3 ଜଣ 4 ଜଣ ପିଲାଙ୍କ ମଧ୍ୟରେ ସମାନ ଭାଗରେ ବଣ୍ଟା ଯାଇପାରିବ? ଏହାର କୋଶ୍ଚିନ୍ ତୁମେ କମେଣ୍ଟ ବକ୍ସରେ ଦେବ ହେଲା ପିଲେ। ତାପରେ ଦେଖିବା 7 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି ନା, ଏକ ଆୟତ ଜମି ସରି ଆୟତାକାର ଜମିର ଲମ୍ବ 11 ମିଟର ଓ ପ୍ରସ୍ଥ 5 ମିଟର ହେଲେ ତା'ର ପରିସୀମା କେତେ? ନା ଆନ୍ସର୍ ଦେଖିଦେବା। ତୁମେ ଦେଖିନିଅ ପିଲେ ହେଲା, ଟିକେ ଜଷ୍ଟ ଝାପ୍ସା ଦେଖାଯାଉଛି। ତ ଏବେ 8 ନମ୍ବର କୋଶ୍ଚିନ୍କୁ ପଢ଼ିବା। ଯେକୌଣସି ମାପର ବାହୁ ନେଇ ଗୋଟିଏ ସମବାହୁ ତ୍ରିଭୁଜ କ ଖ ଗ ଅଙ୍କନ କର, ଏହାର କୋଣ ତିନୋଟିକୁ ମାପି ଲେଖ। ତ ୟାର ଆନ୍ସର୍ ଦେଖାଯାଉଛି ତୁମମାନଙ୍କୁ, ଏଇଟା କ ଆଉ ଏଇଟା ବଡ଼ ଖ ଆଉ ଏଇଟା ଗ ହେଲା। କ ହେଉଛି 60 ଡିଗ୍ରୀ ଏବଂ ବଡ଼ ଖ ହେଉଛି 55 ଡିଗ୍ରୀ ଆଉ ଛୋଟ ଗ ହେଉଛି କେତେ? 60 ଡିଗ୍ରୀ ହେଲା। ତ ଏତିକି ରହିଲା।